ବିଷାକ୍ତ ଖାଦ୍ୟ ଖାଇ 25ରୁ ଅଧିକ ଶିଶୁ ଗୁରୁତର। ପୁରୀ ସତ୍ୟବାଦୀ ସାରଙ୍ଗଜୁଳି ପଞ୍ଚାୟତରେ ଅଭାବନୀୟ ଘଟଣା। ଜାଗର ଯାତ୍ରାରେ ବାହାରେ ବିକ୍ରି ହେଉଥିବା ଚାଟ୍ ଖାଇ ଅସୁସ୍ଥ। ପିଲାଙ୍କ ବୟସ 2 ବର୍ଷରୁ 10 ବର୍ଷ ଭିତରେ ହୋଇଥିବା ସୂଚନା। ସରିଥିଲା ଶୁଦ୍ଧି, ପହଞ୍ଚିଗଲେ ଜୀବିତ। ବର୍ଷେ ତଳେ ମୃତ କୁହାଯାଉଥିବା ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ଦାଦନ ଶ୍ରମିକ କମ୍ପନକୁ ନେଇ ଚର୍ଚ୍ଚା। ସଡ଼କ ଦୁର୍ଘଟଣାରେ ଆହତ କମ୍ପନକୁ ନେଇ କେମିତି ଖଳ ଲୋକେ ପରିବାରକୁ ଦେଇଥିଲେ ମୃତ୍ୟୁର ମିଛ ଖବର, ଦେଖିବା ରିପୋର୍ଟ। ଆସନ୍ତାକାଲିଠୁ ସିବିଏସ୍ଇ ବୋର୍ଡ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ କହିଲେ କର୍ତ୍ତୃପକ୍ଷ। ପ୍ରଥମ ବୋର୍ଡରେ 3 କିମ୍ବା ତାଠାରୁ ଅଧିକ ସବଜେକ୍ଟରେ ପରୀକ୍ଷା ଦେଇ ନଥିଲେ ଦ୍ୱିତୀୟ ବୋର୍ଡ ପାଇଁ ମିଳିବନି ଅନୁମତି। କେଉଁଠି ରହିଗଲେ ଓଡ଼ିଆ ନାବିକ ପୁଅ ସାର୍ଥକ ମହାପାତ୍ର? ସିଙ୍ଗାପୁର ଯାଇ ଜାହାଜରେ ସନ୍ଧାନ ଲଗାଇବା ପରେ ବି ସାର୍ଥକକୁ ନ ପାଇ ନିରାଶ ମନରେ ଫେରୁଛନ୍ତି ମା ଓ ମାମୁଁ। ନିଖୋଜ ନାତିଙ୍କୁ ଖୋଜି ଆଣିଦେବାକୁ ଆଈ କଲେ ଗୁହାରି। ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଏସ୍ଓପିକୁ ନେଇ ଆଲୋଚନା। ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକଙ୍କର ସହଯୋଗ ଲୋଡ଼ିଲେ ବାଚସ୍ପତି। ଆସନ୍ତା 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଅବସ୍ଥା ଗୁରୁତର। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ଚାଲିଛି ଚିକିତ୍ସା। ସ୍ନାୟୁଜନିତ ସମସ୍ୟା ପାଇଁ ଅସୁସ୍ଥ ହୋଇପଡ଼ିଛନ୍ତି ରାସେଶ୍ୱରୀ। ଡାକ୍ତର ଆସି ଘରେ କରୁଛନ୍ତି ଚିକିତ୍ସା।